ଟ୍ରେନିଂଟା ଗୋଟେ ନିରନ୍ତର ପ୍ରକ୍ରିୟା। ରାଜସ୍ୱ ବିଭାଗରେ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରେ ନୂଆ ନୂଆ ସମସ୍ୟା ଆସେ ଏବଂ ନୂଆ ନୂଆ ସମସ୍ୟାକୁ ସମାହିତ କରିବା ପାଇଁ, ସମାଧାନ କରିବା ପାଇଁ ନୂଆ ନୂଆ କୌଶଳର ଆବଶ୍ୟକତା ପଡ଼େ। ସେ କ୍ରମରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ତ 12 ମାସ ସାରା ଟ୍ରେନିଂ ଚାଲିଥାଏ। ଆମେ ଆର୍ଆଇକୁ ଟ୍ରେନିଂ ଦେଉଛୁ, ଅମିନକୁ ଟ୍ରେନିଂ ଦେଉଛୁ, ORS ଅଫିସରମାନଙ୍କୁ ଟ୍ରେନିଂ ଦେଉଛୁ, OS ଅଫିସରମାନଙ୍କୁ ଟ୍ରେନିଂ ଦେଉଛୁ ଏବଂ ତାର ସାଙ୍ଗରେ ସାଙ୍ଗରେ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଟ୍ରେନିଂ ହେଉଛି। ତ ସେ କ୍ରମରେ ମୂଳ ବିଷୟ ହେଲା ଯେ ଓଡ଼ିଶାର ଜମିଜମା ମାମଲାକୁ ଠିକ୍ଠାକ୍ କରାଇବା, ଗୋଟେ ପରେ ଗୋଟେ ସେଟଲମେଣ୍ଟରେ ଯେଉଁ ତ୍ରୁଟି ବିଚ୍ୟୁତି ହେଇଛି ତାର ସମାଧାନ କରାଇବା। ଏବେ ହାଇଟେକ୍, ବିଗତ ସରକାର ସମୟରୁ ହାଇଟେକ୍ ସର୍ଭେ ଆରମ୍ଭ ହୋଇଥିଲା। ଏବେ ମୁଁ ଦେଖୁଛି ଯେ ହାଇଟେକ୍ ସର୍ଭେରେ ମଧ୍ୟ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଉଛି। ତେଣୁ ସେଟାକୁ ଗ୍ରାସରୁଟ୍ରେ ମ୍ୟାପିଂ କରିବା ପାଇଁ OPLE actor 7(2) ଧାରା ଅନୁସାରେ ରୋଡ଼ ମ୍ୟାପିଂ କରିବା ପାଇଁ, ଗ୍ରାସରୁଟ୍ ମ୍ୟାପିଂ କରିବା ପାଇଁ ପ୍ରୟାସ ଚାଲିଛି। ସେଥିପାଇଁ ମଧ୍ୟ ଟ୍ରେନିଂର, ନୂଆ ନୂଆ ଟ୍ରେନିଂର ଆବଶ୍ୟକତା ପଡ଼ୁଛି। ତେଣୁ ଟ୍ରେନିଂ ଏକ ନିରନ୍ତର ପ୍ରକ୍ରିୟା, ଏଥିରେ କିଛି ନୂତନତା ନାହିଁ।
ସାର୍, ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ବଡ଼ ସ୍ୱପ୍ନ ନେଇ ଆସିଛନ୍ତି। ଲୋକଙ୍କର ଆଶା ରହିଛି ଯେ ଶିଳ୍ପ ହେବ, ବିକାଶ ହେବ ଓଡ଼ିଶାର। କେମିତି କ'ଣ ଦେଖୁଛନ୍ତି?
ନାଇଁ, ସେଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ବାବଦରେ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ଗୁଡ଼ିଏରେ ଯୋଗ ଦେଇ ସାରିଲେଣି। ବିଦେଶରେ ମଧ୍ୟ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଆକର୍ଷିତ କରିବା ପାଇଁ, ତାଙ୍କୁ ଆଣିବା ପାଇଁ ଏବଂ ଇନଭେଷ୍ଟ କରିବା ପାଇଁ ପ୍ରୟାସ ଚାଲିଛି। ଦିଲ୍ଲୀ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଇନଭେଷ୍ଟରମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଓଡ଼ିଶାରେ ପର୍ଯ୍ୟାପ୍ତ ଖଣିଜ ପଦାର୍ଥ ଅଛି, ଓଡ଼ିଶାରେ ପର୍ଯ୍ୟାପ୍ତ ଜଳ ସମ୍ପଦ ଅଛି, ଓଡ଼ିଶାରେ ପର୍ଯ୍ୟାପ୍ତ ଜଙ୍ଗଲ ସମ୍ପଦ ଅଛି। ଇଏ ସବୁର ବିନିଯୋଗ ଦରକାର ଲୋକଙ୍କର ମଙ୍ଗଳ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ। ସେ କ୍ରମରେ ଆମେ ଆଜିର ଯେଉଁ ପରିସ୍ଥିତି, ସେଥିରେ ଶିଳ୍ପ ପ୍ରତିଷ୍ଠା ହେବାଟା ଯେତିକି ଜରୁରୀ, ଶିଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟକୁ ରାଜସ୍ୱ ମିଳିବ, ଦେଶର ଏବଂ ରାଜ୍ୟର ଜିଡିପିର ଅଭିବୃଦ୍ଧି ହେବ ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ କ୍ଲାଇମେଟ୍ ଚେଞ୍ଜକୁ ମଧ୍ୟ ଦେଖିବା ପାଇଁ, ପରିବେଶ କେମିତି ଠିକ୍ଠାକ୍ ରହିବ, ପରିବେଶ କେମିତି ସ୍ୱଚ୍ଛ ରହିବ, ନିର୍ମଳ ରହିବ, ଜଳ ଏବଂ ବାୟୁ କେମିତି ପ୍ରଦୂଷଣ ହେବ ନାହିଁ, ସେ ବାବଦରେ ମଧ୍ୟ ସରକାର ଅବଗତ ଅଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ତଳୁ ଉପର ସ୍ତର ପର୍ଯ୍ୟନ୍ତ ତାଲିମ ଦେବା ପାଇଁ ଯେ ଶିଳ୍ପ ପ୍ରତିଷ୍ଠାର ଆବଶ୍ୟକତା ଅଛି ଏବଂ ଶିଳ୍ପ ପ୍ରତିଷ୍ଠା ଏବଂ ପରିବେଶର ସୁରକ୍ଷା, ଇଏ ଦୁଇଟା ଭିତରେ କେମିତି ସନ୍ତୁଳନ ରହିପାରିବ, ପାରଫେକ୍ଟ କୋଅର୍ଡ଼ିନେସନ୍ ରହିପାରିବ, ପାରଫେକ୍ଟ ସନ୍ତୁଳନ ରହିପାରିବ, ଶିଳ୍ପ ବି ପ୍ରତିଷ୍ଠା ହେବ ଏବଂ ପ୍ରଦୂଷଣର ମାତ୍ରା ମଧ୍ୟ କମିବ, ଏ ବାବଦରେ ମଧ୍ୟ ରାଜ୍ୟ ସରକାର ତାର ଆଡ଼ଭାଇଜରୀ ଆଗାମୀ ଦିନରେ ଜାରି କରିବେ। ଆଉ ଆମେ ଆଶା କରୁଛୁ ଯେ ଓଡ଼ିଶାବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ସେମାନେ ମଧ୍ୟ ସହଯୋଗ କରିବେ। କ୍ଲାଇମେଟ୍ ଚେଞ୍ଜ ସାରା ପୃଥିବୀର ସମସ୍ୟା ହେଇଗଲାଣି, ଦେଶର ସମସ୍ୟା ହେଇଗଲାଣି। ତେଣୁ ଶିଳ୍ପ ପ୍ରତିଷ୍ଠାର ସାଙ୍ଗେ ସାଙ୍ଗେ, ପ୍ରକଳ୍ପ ପ୍ରତିଷ୍ଠାର ସାଙ୍ଗରେ ସାଙ୍ଗରେ ନିଖୁଣ ଭାବରେ ପରିବେଶ କେମିତି ତାର ସୁରକ୍ଷା ହେଇପାରିବ, ସେ ବାବଦରେ ମଧ୍ୟ ଓଡ଼ିଶାର ସରକାର ବିଶେଷ ଦୃଷ୍ଟି ଦେବେ।
ସାର୍, ଆଉ ଗୋଟେ